ଗୁରୁସ୍ୱାମୀ, ଆମେ ସକାଳୁ ଉଠିଲୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ଜୀବନ ସାରା ସବୁବେଳେ ଖାଲି ଧନ ପଛରେ ଚାଲିଛୁ, ଧନ କିଛି ଉପାର୍ଜନ କରୁଛେ, କିନ୍ତୁ ସେ ଧନ ଆଜି ନହେଲେ କାଲି ସରିଯାଉଛି ଓ ଆଜି ନହେଲେ କାଲି ମଧ୍ୟ ଦିନେ ସରିଯିବ। କିନ୍ତୁ ଆପଣ ଦୈନିକ କିଛି କିଛି ଜ୍ଞାନ ଉପାର୍ଜନ କରିବେ, ଦୈନିକ କିଛି କିଛି ଜ୍ଞାନ ଆହରଣ କରିବେ, ତ ସେ ଜ୍ଞାନ କେବେ ସରିବନି ଏବଂ ସେ ଜ୍ଞାନ ଧୀରେ ଧୀରେ ଏମିତି ବର୍ଦ୍ଧିତ ହେଇଯିବ, ଏମିତି ବଢ଼ିଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମର କ'ଣ ହେବ ନା ଅମୂଲ୍ୟ ଧନରେ ପରିଣତ ହେଇଯିବ ଏବଂ ସେ ଧନ ଆପଣଙ୍କର ଜିନ୍ଦଗିରେ କେବେ ସରିବନି ଏବଂ ଆପଣଙ୍କ ମଲା ପରେ ମଧ୍ୟ ଆପଣଙ୍କ କାମରେ ଆସିବ। ତେଣୁ ଏଇ ଧନ ବଡ଼ ନା ସେ ଧନ ଭଲ, ବିଚାର ଆପଣଙ୍କ ପାଖରେ।